ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଭାଗ୍ୟ ଉପରେ ନିର୍ଭର କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ତାଙ୍କ ମନରେ ଏମିତି ବିଚାର ଆସେ ଯେ ଯଦି ମୁଁ ଆଜି ଗରିବ ଅଟେ କିମ୍ବା କୌଣସି କାର୍ଯ୍ୟରୁ ଅସଫଳ ହେଲେ, ସେମାନେ ଭାଗ୍ୟକୁ ଦୋଷ ଦେଇଥାନ୍ତି। ବୋଧେ ଏହା ମୋର ଭାଗ୍ୟରେ ନାହିଁ କି ମୁଁ କରିପାରିବି ନାହିଁ କିମ୍ବା ମୋ ଦ୍ୱାରା ହେବ ନାହିଁ, ଏମିତି ସବୁ ତାଙ୍କ ମନରେ ବିଚାର ଆସିଥାଏ। ତେଣୁ ଏସବୁ କଥାକୁ ମନରୁ ପୋଛିବା ପାଇଁ ଆସନ୍ତୁ ଏକ ସୁନ୍ଦର କାହାଣୀ ଶୁଣିବା। ଅଳ୍ପ ସମୟର କାହାଣୀ, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କ ମନ ବହୁତ ପରିବର୍ତ୍ତନ ହେବ। ଥରେ ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାତ୍ରା କରୁଥିଲେ ଏବଂ ସେହି ଟ୍ରେନରେ ଜଣେ ବ୍ୟକ୍ତି ଭିକ ମାଗୁଥିଲା। ସେହି ଭିକାରୀଟି ଧନୀ ବ୍ୟକ୍ତିଙ୍କ ବେଶଭୂଷା ଦେଖି କହିଲା, "ବାବୁ, କିଛି ମିଳିବ?" ଧନୀ ବ୍ୟକ୍ତି ଜଣକ ସେଇଠୁ କହିଲେ, "ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ?" ଭିକାରୀ ଜଣକ କହିଲା, "ନା ବାବୁ, ମୋ ପାଖରେ କ'ଣ ବା ଅଛି ଯେ ମୁଁ ଦେଇପାରିବି?" ସେଇଠୁ ଧନୀ ବ୍ୟକ୍ତି ଜଣକ କହିଲେ, "ତୁମେ ଯଦି କାହାକୁ କିଛି ଦେଇପାରିବ ନାହିଁ, ତେବେ ମୁଁ କାହିଁକି ତୁମକୁ ଦେବି?" ଭିକାରୀ ଏକଥା ଶୁଣି ଦୁଃଖୀ ହୋଇଗଲା ଏବଂ ସନ୍ଧ୍ୟା ହେବାରୁ ଘରକୁ ଫେରିଲା, ଯାହାକି ତା ଘରଟି ସେହି ଷ୍ଟେସନ ପାଖରେ ହିଁ ଥାଏ। ଭିକାରୀ ଜଣକ ରାତିରେ ଆଉ ଶୋଇପାରିଲେ ନାହିଁ। ତା ମନରେ କେବଳ ସେଇ ଧନୀ ବ୍ୟକ୍ତିଙ୍କର କଥା ହିଁ ଉଙ୍କି ମାରୁଥାଏ। ସେଇଠୁ ସକାଳ ହେଲା। ଭିକାରୀ ଜଣକ ଷ୍ଟେସନ ପାଖକୁ ଗଲା ଏବଂ ଦେଖିଲା ବଗିଚାରେ କିଛି ସୁନ୍ଦର ଫୁଲ ଫୁଟିଛି। ସେଥିରୁ କିଛି ଫୁଲ ତୋଳିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦେଲେ, ତାକୁ ସେ ଆନନ୍ଦରେ ନିଜ ପକେଟରେ ରଖିଲା ଏବଂ ଅନ୍ୟ ଦିନ ଅପେକ୍ଷା ତା'ର ପଇସା ମଧ୍ୟ ଟିକିଏ ବଢ଼ିବାକୁ ଲାଗିଲା। ସେଇଠୁ ଭିକାରୀ ଜଣକ ମନେ ମନେ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲେ। ଏମିତି କିଛି ଦିନ ଗଲା ପରେ ଭିକାରୀଟି ସେହି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହୋଇଗଲା। ଭିକାରୀ ଜଣକ ସଙ୍ଗେ ସଙ୍ଗେ ଫୁଲଟିଏ ବାବୁଙ୍କ ହାତକୁ ବଢ଼ାଇ ଦେଲା। ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା ବାହାର କରି ତାକୁ ଦେଲେ ଏବଂ କହିଲେ, "ଯେଉଁଠୁ ଏ ଫୁଲ ଆଣିଛ, ତା'ର ଯତ୍ନ ନେଉଛ ନା ନାହିଁ?" ଭିକାରୀ ଜଣକ କହିଲା, "ମୁଁ ତ ଏକଥା ଆଦୌ ବି ଭାବିନି।" ସେଇଠୁ ଧନୀ ବ୍ୟକ୍ତି ଜଣକ କହିଲେ, "ଖାଲି ଫୁଲ ଆଣିଲେ ହେବ ନାହିଁ, ତାକୁ ଯତ୍ନ ମଧ୍ୟ ନିଅ।" ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା ଏବଂ ମନେ ମନେ ଭାବିଲା, ସେ ଫୁଲ ଗଛ ଗୁଡ଼ିକ ତ ମୋର ନୁହେଁ, ଅନ୍ୟର ଗଛକୁ ମୁଁ କେମିତି ବା ପାଣି ଦେଇପାରିବି? ସେଇଠୁ ସେ ପ୍ରତିଦିନ ସକାଳୁ ଉଠି ବାହାରେ ଯେଉଁଠି ବି ଖାଲି ଜାଗା ଦେଖେ, ସେଠି ଫୁଲ ଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନର ଆଖପାଖ ଫୁଲ ଗଛରେ ଭରିଗଲା ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥାଏ। ତାପରେ ଭିକାରୀ ଜଣକ ଫୁଲ ସହ ଫୁଲ ତଡ଼ା ମଧ୍ୟ ବିକ୍ରି କରିବାରେ ଲାଗିଗଲା। ଏମିତି କିଛି ବର୍ଷ ବିତିଗଲା। ପୁଣି ଥରେ ଧନୀ ବ୍ୟକ୍ତି ଜଣକ ସେହି ଟ୍ରେନରେ ଯାଉଥିଲେ ଏବଂ ତାଙ୍କ ସାମ୍ନା ସିଟ୍ରେ ସୁଟ୍ ବୁଟ୍ ପିନ୍ଧି ଜଣେ ବ୍ୟକ୍ତି ବସିଥିଲେ। ସେହି ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ ଯେ ମୋତେ ଆପଣ ଚିହ୍ନି ପାରୁଛନ୍ତି? ଧନୀ ବ୍ୟକ୍ତି ଜଣକ କହିଲେ, ନା। ସେଇଠୁ ବ୍ୟକ୍ତି ଜଣକ କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କ ସହ ତିନିଥର ସାକ୍ଷାତ କଲିଣି। ସେଇଠୁ ବ୍ୟକ୍ତି ଜଣକ କହିଲେ, ବୋଧେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋର ମନେ ନାହିଁ, କୁହନ୍ତୁ କେମିତି ଜାଣିଲେ ମୋତେ? ସେଇଠୁ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୁଁ ହେଉଛି ସେହି ଭିକାରୀ ଯାହାକୁ ଆପଣ କହିଥିଲେ ଜୀବନରେ କେବେ କାହାକୁ କିଛି ଦେଇଛ? ସେଇଠୁ ଧନୀ ବ୍ୟକ୍ତି ଜଣକ କହିଲେ, ଆଚ୍ଛା, ତେବେ ଏ ପରିବର୍ତ୍ତନ କିପରି? ସେ ଉତ୍ତର ଦେଲେ, ଆପଣ ହିଁ ତା'ର ମୂଳ କାରଣ। ମୋର ଆପଣଙ୍କ ସହ ଦୁଇଥର ଭେଟ ହୋଇଛି ଏବଂ ଦୁଇଥର ଯାକ ଆପଣ ବହୁ ମୂଲ୍ୟ କଥା କହିଥିଲେ। ପ୍ରଥମଟି ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ବି ଦେବେ। ଆଉ ଦ୍ୱିତୀୟଟି ହେଲା, ଜୀବନରେ କର୍ମ କରିଚାଲ, ଭଗବାନ ଫଳ ନିଶ୍ଚିତ ଦେବେ। ତ ଆଜିର କଥାବସ୍ତୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ରହୁଛି, ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।